କଥା ପ୍ରସଙ୍ଗକୁ ଫେରି ଆସନ୍ତୁ। ଦେଖୁଛି କିଏ? ରାକ୍ଷସ ବଜ୍ରନଖ।
ଏ କାହାକୁ?
କାହାକୁ ଦେଖୁଛି ନା ସ୍ୱର୍ଗର ନାୟିକା ମାନଙ୍କୁ ଦେଖୁଛି।
ନାୟିକାମାନଙ୍କୁ ଦେଖିଲା।
କେମିତି ଦେଖିଲା?
କେମିତି?
ହଁ, ଗୋଟେ ଚତୁଷ୍ପଦୀ ଆସିବ ନା ସେଇ ଗାୟକ ମହୋଦୟଙ୍କର।
ହଉ ହଉ ହଉ।
କଣ ଭାବିଲେ? ପ୍ରତ୍ୟେକ ଗାୟକ ମାନେ ଆସିବେ, ଏଣେ ସୁନ୍ଦରୀକି ଦେଖି ରାକ୍ଷସ ଭାବିବ। କଣ ଲେଖିଲେ? କହିଲେ ହରିଣାକ୍ଷୀ ଲୋଳନା,
ବା ବା।
କହିଲେ ହରିଣାକ୍ଷୀ ଲୋଳନା,
ଜୟ।
ମୁଁ ତ ମଦନ ବାଣରେ, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିଣାକ୍ଷୀ ଲୋଳନା, ମୁଁ ତ ମଦନ
ବାଣରେ ଗଲି ସରିରେ, ହରିଣାକ୍ଷୀ ଲଳନା, ବାଣରେ ଗଲି ସରିରେ, ହରିଣାକ୍ଷୀ ଲଳନା।
ମୁଁ ତ ମଦନ ହରି କାତରେ ଜଣାଏ ସେବକ ପଣରେ,
କାତରେ ଜଣାଏ ସେବକ ପଣରେ,
ପିନ୍ଧିଥା, କାତରେ ଜଣାଏ ସେବକ ପଣରେ,
କାତରେ ଜଣାଏ ସେବକ ପଣରେ,
ବାରେ ତାରେ ସ୍ୱର ବେଶ ଧାରିରେ, ହରିଣାକ୍ଷୀ
ମୁଁ ତ ମଦନ ବାଣରେ ଗଲି ସରିରେ, ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ସରିରେ, ହରିଣାକ୍ଷୀ ଲଳନା।
ହରି। ବାପା ବାବା, ଅର୍ଥ
ହଁ,
କହନାଇଁ ବାବା।
ଆସିବ ସବୁଥିର, ସବୁ ଗାୟକଙ୍କର ଅର୍ଥ ଆସିବ। ମୋ ବାବାଙ୍କର ପଇସା ମୋ ପାଇଁ କେବେ ବାହାରିନି, ଆଜି ବାହାରିବ। ପ୍ରକୃତରେ ଯଦି ଝିଅକୁ ଭଲ ପାଉଥାଅ, କଳାକୁ ଉଚ୍ଚ ସମ୍ମାନ ଦେଇପାରୁଥାଅ, ଆଜି ପଇସା ମିଳିବ ମତେ।
ହଁ, ବାବା ଲୋକ ପଇସା କୋଉଠୁ ଆଣିବ?
ସବୁଦିନର ପଇସା ଆଜି, ସୁଧ ମୂଳ କି 4 ଦିନର ପଇସା। ହଉ,
ଏମିତି କିଏ ମାଗିବ
ବାବା ଦେବେ।
ଏ କହିଲା ଏମିତି କିଏ ମାଗିବ ଦେଖୁନ। ଆରେ ମୁଁ କଣ ସମସ୍ତଙ୍କୁ ମାଗିପାରିବି?
ଆମେ ମାଗିବୁ?
ବାପାଙ୍କୁ ମାଗିପାରିବି ନା ଆଉ?
ଆରେ ବାବା ବାବା ସିଏ।
ହଁ, ମ ଯିଏ ତ ଦେଲେ, ଯିଏ ଦେଲେ ସିଏ ବାପା ହେଲେ ଆଉ କଣ?
ଏ କହିଲା ଝିଅ ଦେଲେ ସେ ବାପା ହେଲେ।
ତମେ ତ ବାପା ହୁଅନ୍ତୁ, କଣ ହେଲା?
ଆରେ ବାପା ବୟସର ସମସ୍ତେ ମୋର ବାପା, ଭାଇ ବୟସରେ ସମସ୍ତେ ମୋର ଭାଇ, ମା ବୟସରେ ସମସ୍ତେ ମୋର ମା, ଭଉଣୀ ବୟସରେ ସମସ୍ତେ ମୋର ଭଉଣୀ, ଛୁଆ ବୟସର ଯେତେ ପିଲା ଅଛନ୍ତି ସବୁ ପୁଅ ଝିଅ।
ବାସ୍, ତାଙ୍କର ଭଉଣୀ।
ପାଟି କରୁଛୁ କାହିଁକି? ମୁଁ ବଧରି ଜ୍ଞାନହୀନ ପାଳିଆଟା, ତୁ ଖାଲି
ପଇସା ବି ପଳେଇବେ।
ବାସ୍।
କଳି କରିବାକୁ ଆସିଛୁ। ପାଳିଆ, ତୋ କଥା ଗୁଡା କଳିଆ, ଅଳିଆ କରିବା ପାଇଁ ତୋ ନାଁଟା ହେଇଛି ପାଳିଆ। ଏଇ ପାଟି କରୁନି, ବସ ଚୁପ୍ ବସ।
ଠିକ ଠିକ। ସଂସାରକୁ ଆମେ ପାଳନ କରୁଥିବାରୁ ଆମେ ପାଳିଆ,
ହଁ, ତୁ ତ ବ୍ରହ୍ମା,
ହଁ ହଁ।
ତମେ ଜାଣିନ।
କହିଲା ସଂସାରକୁ ଆମେ ପାଳନ କରୁଛୁ। ଦେଖିଦେଲେ, କହିଲେ ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ
ହଁ
ମଦନ ବାଣରେ ଗଲି ଶରୀରେ।
ଗଲି ସରି। ହରିଣାକ୍ଷୀ ଲଳନା,
ହଁ
ହରିଣୀ ଆଖି।
ହରିଣୀ ଆଖି, ସେ ସୁନ୍ଦରୀର ଆଖି ଦିଟା ହରିଣୀ ଆଖି ଦେଖିବାକୁ ଯଥା,
ବାସ୍, ପୁରା ହରିଣୀ।
ହଁ,
ଏ ସୁନ୍ଦରୀର ଆଖି ଦିଟା ହରିଣୀ ଆଖି ଭଳି।
ଆଚ୍ଛା ଆଚ୍ଛା।
ଦେଖି ଏମିତି ଭଉଣୀ ଅର୍ଥ କରିବ ତ ଗୋଟେ ଚତୁଷ୍ପଦୀ ଗାଇକି। ହଁ, ଖାଲି ଭାଗବତ ଘୋଷି ଦେଇଛ, ଆଉ ଭାଗବତ ଟୁଙ୍ଗି ଖୋଲି ଦେଇଛ ଦେଖି ଦେଖି ଆଜି।
ଇଏ ତାଙ୍କର ହବନି।
ହଉ ବାବୁରେ, କହିଲେ ହରିଣାକ୍ଷୀ ଲଳନା, ମୁକ୍ତ ମଦନ ବାଣରେ ଗଲି ସରିବ।
ତାଙ୍କର କରିବେ
ଶରୀରେ।
ଦଳେଇ କହିଲେ ମୁଁ ମଦନ, ମଦନ ଅର୍ଥ କନ୍ଦର୍ପ, କନ୍ଦର୍ପ ଜଳାରେ ପିପୀଡ଼ିତ, ତ ପ୍ରେମ ରୂପ ଲାବଣ୍ୟରେ ମୁଁ ଏମିତି ପିପୀଡ଼ିତ ହେଇସାରିଲିଣି,
ଆଜ୍ଞା। ହଁ ହଁ
ବେଶ।
ଆଉ କନ୍ଦର୍ପ ଜଳାକୁ ସହି ପାରୁନି ସୁନ୍ଦରୀ, ମତେ ଟିକେ ପ୍ରୀତି ଭିକ୍ଷା ଦେ।
ଏ ଏପଟେ ଗାୟିକା କିଏ?
ତାହେଲେ ଗାୟକ କିଏ ଆସିଲେ? ଏପଟେ ସୁନ୍ଦରୀର କଥାଟା ଗଲା ହାରି, ଏପଟେ ଗାୟକ ଆସିଲେ କିଏ?
ହଁ।
ହରିଣାକ୍ଷୀ ହରିବନ୍ଧୁ ତ୍ରିପାଠୀ, ବାଙ୍କି ପଥୁରୀପଡ଼ା ଗ୍ରାମବାସୀ।
ବାସ୍।
ହଁ,
ଆପଣ ହଉଛନ୍ତି ସାର୍ ସୁର ଛୋଟରାୟଙ୍କର ପାଳିଆ ଆଜ୍ଞା, ପ୍ରଣାମ ଆଜ୍ଞା।
ତାପରେ ମଦନ,
ସେ ଅଜା ପରା।
ଆମେ ଆପଣଙ୍କ ନିକଟରେ ଅଜା ସାନ ଝିଅ କୁନି ନାତୁଣୀଟିଏ, କଣ ବା ଜାଣିଛି, କଣ ବା ଶିଖିଛି, କଣ ବା କହିବି?
ହଁ, ଖାଲି ପେଟ ବିକଳରେ ଆସିବା କଥା ଆଉ
କଣ ଆଜ୍ଞା ପଳେଇବେ
ତାପରେ ମଦନ।
ଆଉ ବି ଦିଆ ହଉଛି, କିଛି ଅସୁବିଧା ନାହିଁ।
ବାବୁରେ? ଡାକିଲେ ହରିବନ୍ଧୁ ତ୍ରିପାଠୀ ଗାୟକ ମହୋଦୟ ଆସିଲେ, ବାଙ୍କିର ଯାହାକୁ କହନ୍ତି ହରିୟାନ ଷଣ୍ଢ, ସେ ଉପାଧି ପାଇଥିଲେ, ଗାୟକ ମାନେ ଦେଇଥିଲେ।
ଏ
କହିଲେ ବାଙ୍କିର ଇଏ ହଉଛି ହରିୟାନ ଷଣ୍ଢ ଗାୟକ ହରିବନ୍ଧୁ ତ୍ରିପାଠୀ।
ହଁ
ଲୋକ ଦେଖିବାକୁ ଯେମିତି, ମୁଖ ଦେଖିବାକୁ ସେମିତି, ଝାମ୍ପୁଲା।
ହଁ, ତମରି ଭଳିଆ ତ ସିଏ ଆଉ।
ଆଉ ସେ ପାଲା ଅଛି ଆଜ୍ଞା?
ନାଇଁ ନାଇଁ, ତାଙ୍କଠୁ ଆହୁରି
ତାଙ୍କଠୁ ଆହୁରି ଚାଖଣ୍ଡ ଉଚ୍ଚା।
ସେ କହୁଛି ତମରି ଭଳିଆ। ବାବା କହିଲେ ନାଇଁ, କହିଲେ ମଦନ ବାଣରେ ଗଲି ଶରୀର,
ହରିଣାକ୍ଷୀ ମଦନ ଗଲି ଶରୀରେ।
ମଦନ ମହାରଣା।
ମଦନ ମହାରଣା, ମଦନ ରଣା ଗାୟକ ମହୋଦୟ ଆସିଲେ।
ଆଜ୍ଞା।
କହିଲେ କାତରେ ଜଣାଏ ସେବକ ପଣାରେ, ବାରେ ତାରେଶ୍ୱର ବେଶଧାରୀ।
ବେଶଧାରୀରେ।
ତାରେଶ୍ୱର ମହାପାତ୍ର ବାଜିବ ଗିନି କମ୍ପିବ ମେଦିନୀ, ତାରସ୍ୱର ଗିନି କମ୍ପିବ ମେଦିନୀ।
କମ୍ପିବ ମେଦିନୀ।
ଆସିଲେ ଗାୟକ ମହୋଦୟ, ବାରେ ତାରେଶ୍ୱର ବେଶଧାରୀରେ।
ହଁ,
ପୁଣି କବି କହିଲେ, କହିଲେ ନାଇଁ ରେ, ରାକ୍ଷସ ବିଚାର କରୁଛି।
କଣ ଆଉ? ହଁ, କିଏ
କହିଲା ସେ କିଏ?
କିଏ?
ନାଇଁ ନାଇଁ ନାଇଁ, ଇଏ କିଏ?
ନାଇଁ ନାଇଁ ନାଇଁ।
କିଏ
ଏ ସୁନ୍ଦରୀଟା ଆଜି ନୂଆ ଧରା ଯାଇଛି, କିଏ?
କିଏ?
କହିଲେ ରଟୁ ଅଛି ତୋ ନାମେ ବିଶ୍ୱ ନାଥ ପଦେ ରଖ ନାରୀ ନାଥ ପଦେ।
ନାଥ ପଦେ ରଖ ନାରୀ ନାଥ ପଦେ ରଖ ନାରୀ।
ରାକ୍ଷସ କହିଲେ ସୁନ୍ଦରୀ, ତୋ ନାଁରେ ବିଶ୍ୱ ରଟନ କଲାଣି, ତୁ ହଉଛୁ ଗୋଟେ ଅପରୂପା ସୁନ୍ଦରୀଟା, ଯୋଉ କନ୍ଦର୍ପ ଜ୍ୱାଳାରେ ମୁନି ଋଷି ମାନଙ୍କର ତପସ୍ୟାକୁ ଭଗ୍ନ କରିଦିଉ। ଆସନା ସୁନ୍ଦରୀ। ରାକ୍ଷସ ବଦନକୁ କହିଲା, ନାଇଁ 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 ନାଇଁ, ଏଇ ରଟୁ ଅଛି ତୋ ନାମେ ବିଶ୍ୱ ନାଥ ପଦେ ରଖ ନାରୀ
ନାଥ ପଦେ ରଖ ନାରୀସ, ନାଥ ପଦେ ରଖ ନାରୀସ।
କୈଳାସ ଲମ୍ବୋଦର ତାତ ସେବି,
କୈଳାସ ଲମ୍ବୋଦର ତାତ ସେବି,
ଏଇ କୈଳାସ ଲମ୍ବୋଦର ତାତ ସେବି,
କୈଳାସ ଲମ୍ବୋଦର ତାତ ସେବି।
ତୁ ବିନୋଦିନୀ ମୁଁ ବଂଶୀ ଧାରୀରେ ହରିଣାକ୍ଷୀ ଲଳନା
ମୁଁ ତ ମଦନ ବାଣରେ ଗଲି ସରିରେ, ହରିଣାକ୍ଷୀ ଲଳନା।
ର ହବ ଏମିତି? ଆହୁରି 10 ବର୍ଷ ଲାଗିବ।
ଆସିବେ କି ନାହିଁ ଦେଖ ଆଜି।
ହଉ ବାବୁରେ, କଣ କହିଲେ?
କଣ ରଟୁ ଅଛି?
ଅର୍ଥ ଟିକେ କରିବା।
ଆଜ୍ଞା।
ରଟୁ ଅଛି ତୋ ନାମେ ବିଶ୍ୱ ନାଥ ପଦେ ରଖ ନାରୀସ।
ନାଥ ପଦେ ରଖ ନାରୀ କହିଚାଲ।
ନାରୀସ
ତୋ ନାଁରେ ବିଶ୍ୱ ରଟନ କଲାଣି।
ହଁ।
କିଏ ଆସିଲେ ନା ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ମହୋଦୟ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ପଟ୍ଟଯୋଶୀ। ହଁ।
ରଟୁ ଅଛି ତୋ ନାମେ ବିଶ୍ୱ ନାଥ ପଦ ରଖ ନାରୀସ।
ହେଲା।
ବାବୁରେ, କୈଳାସ ଲମ୍ବୋଦର ତତ ସେବି, ଚିଲିକା କୂଳ କଉଡ଼ି ଖଣି କୈଳାସ ଲମ୍ବୋଦର ବେହେରା।
ହଁ। ହଁ। ଲମ୍ବୋଦର ବେହେରା।
ବାବୁରେ,
ହଁ।
କୈଳାସ ମୁଦୁଲି।
କୈଳାସ ମୁଦୁଲି ଗାୟକ ମହୋଦୟ ଆସିଲେ, କହିଲେ ତୁ ବିନୋଦିନୀ ମୁଁ ବଇଁଶୀ ଧାରୀରେ।
ଆସିଲେ। ବଇଁଶୀ।
ବଇଁଶୀଧାରୀ ମହାପାତ୍ର ବାଇରଙ୍ଗ, ଯାହାଙ୍କୁ ସର୍ପଘାତ ହେଲା ଆଜ୍ଞା,
ହଁ ହଁ ହଁ
ବଇଁଶୀ ଘର
ଏତେ ବଡ କଥା, ସେ ଯୋଗଜନ୍ମକୁ ଆଉ ଜନ୍ମିବେନି କି ଏମିତି ଆଉ ପଦ ଲେଖିବେନି। ସେ ଜ୍ଞାନର ସାଗର ଲାଇବ୍ରେରୀ କହିଲେ ଚଳେ। ସେ ହେଉଛନ୍ତି ଓଡ଼ିଶାର ମାଇଲି ଖୁଣ୍ଟି।
ହଁ ହଁ
ଯଦି ଆମେ ପାଲା ବଞ୍ଚିଥାଏ, ପାଲା ଗାଉଥାଉ, କେବଳ ତାଙ୍କରି ମାନଙ୍କ ପାଇଁ, ସେଇ ମହାପୁରୁଷ ମାନଙ୍କ ପାଇଁ।
ତାଙ୍କରି ମାନଙ୍କ
ଗୋଟିଏ ପଦ ଅଛି ତାଙ୍କର ନା, ଏଠି ପାଲା ହେଲାଣି 4 ଦିନ।
ହଁ।
ହଉ, କହିଲେ ନାଇଁ ରେ ସୁନ୍ଦରୀ, ସେ କଥା ନୁହେଁ, ମୋ କଥାକୁ ଟିକେ ଶୁଣ।
ଆଉ ଶୁଣ।
ଶୁଣୁ ନା।
ଶୁଣିବୁନୁ? କୈଳାସ ରମ୍ବ ଦର ତାତ ଧରି ତୁ ବିନୋଦିନୀ ମୁଁ ବଇଁଶୀ ଧାରୀ।
ବଂଶୀଧାରୀ ରେ।
କାହିଁ କହିଲେ?
ହଁ।
କହିଲେ ପରମାନନ୍ଦେ ନିରଞ୍ଜନ ବୈଷ୍ଣବେ ସଦା ରଖି ଧ୍ୟାନ।
ଏ ବୈଷ୍ଣବେ ସଦା ରଖି ଧ୍ୟାନ, ବୈଷ୍ଣବେ ସଦା ରଖି ଧ୍ୟାନ,
ଏଇ ପରମାନନ୍ଦେ ନିରଞ୍ଜନ ବୈଷ୍ଣବେ ସଦା ରଖି ଧ୍ୟାନ, ବୈଷ୍ଣବେ
ବୈଷ୍ଣବେ ସଦା ରଖି ଧ୍ୟାନ, ବୈଷ୍ଣବେ ସଦା ରଖି ଧ୍ୟାନ।
ଅନନ୍ତ କରୁଣା କର ବିଚକ୍ଷଣା,
ଅନନ୍ତ କରୁଣା କର ବିଚକ୍ଷଣା,
ଏଇ ଅନନ୍ତ କରୁଣା କର ବିଚକ୍ଷଣା।
ଅନନ୍ତ କରୁଣା କର ବିଚକ୍ଷଣା।
କଣ କହିଲେ? ଅନିରୁଦ୍ଧ ପରି ଜୀବ ଶରୀରେ ହରି ରାଖିଲ ନା।
ହରି ଲଳନା, ମୁଁ ତ ମଦନ ବାଣରେ ଗଲି ସରିରେ, ହରି ନାକି ଲଳନା।
କହିଲା ରେ ସୁନ୍ଦରୀ, ପରମାନନ୍ଦ ନିରଞ୍ଜନ,
ହଁ।
ହଁ।
ପରମାନନ୍ଦ ଶରଣ ନିରଞ୍ଜନ କର।
ହୁଁ। କର।
କର।
କହିଲେ ପରମାନନ୍ଦ ନିରଞ୍ଜନ
ହଁ।
ବୈଷ୍ଣବେ
ବୈଷ୍ଣବେ ରଖି ଧ୍ୟାନ,
ଜ୍ଞାନ।
ହେଲା।
ବୈଷ୍ଣବ ପ୍ରଧାନ ଗାୟକ ମହୋଦୟ ପରମାନନ୍ଦ ଶରଣ।
ହଁ।
ବାସ୍।
କହିଲେ ନାଇଁ ରେ, ଅନନ୍ତ କରୁଣା କର ବିଚକ୍ଷଣା, ତୁ
ଆଉ
ଅନନ୍ତ
ସରି ଯିବି ଅନିରୁଦ୍ଧ ପରିରେ। କହିଲେ ରେ ସୁନ୍ଦରୀ, ଅନନ୍ତ ରଣା ରତାଗଡ଼ ଅନନ୍ତ
ହଁ। ରତାଗଡ଼ ଅନନ୍ତ।
ଆଉ ଜଣେ ଅଛନ୍ତି ବଡମ୍ବା ଅନନ୍ତ,
ବଡମ୍ବା ଜଣେ ଅଛନ୍ତି ରତାଗଡ଼ ପାଖରେ ଅନନ୍ତ। କଣ କହିଲେ?
ହଁ।
କହିଲେ ଅନନ୍ତ କରୁଣା କର ବିଚକ୍ଷଣା, ତୁ ମତେ ଯେତେବେଳେ ଡାକିଲୁ ରେ ଅନନ୍ତ କରୁଣା ଟିକେ କରୁଣା ଦେ, ସରିଯିବି ଅନିରୁଦ୍ଧ ପରିରେ।
ଅନନ୍ତ କରୁଣା କର, କରୁଣା ଦେ।
ଆରେ ଅନିରୁଦ୍ଧକୁ ଯେମିତି ସପ୍ତରଥୀ ମାନେ ଘେରି ଅନ୍ୟାୟ ବିରୁଦ୍ଧରେ ମାରି ଦେଇଥିଲେ
ବାह ବାହ ବାହ।
ହଁ।
ଚକ୍ରବ୍ୟୁହ ଭିତରେ, ତୁ କଣ ମତେ ପ୍ରେମ ଚକ୍ରବ୍ୟୁହରେ ମାରିବୁ କି?
ମାରିଦବୁ କି?
ଆରେ ସୁନ୍ଦରୀ, ମତେ ଟିକେ ପ୍ରୀତି ଭିକ୍ଷା ଦେ।
ଦେ।
କିଏ ଭାବୁଛି? ରାକ୍ଷସ ବଜ୍ରନଖ ଭାବୁଛି ମନରେ।
ବଜ୍ରନଖ ଏ।
କହିଲେ ନାଇଁ ରେ, ମାୟା ଧର ଶ୍ରୀ ଜଗନ୍ନାଥ ପୂର୍ଣ୍ଣ କର ମୋ ମନୋରଥ,
ପୂର୍ଣ୍ଣ କର ମନୋରଥ, ପୂର୍ଣ୍ଣ କର ମନୋରଥ,
ମାୟା ଧର ଶ୍ରୀ ଜଗନ୍ନାଥ ପୂର୍ଣ୍ଣ କର ମୋ ମନୋରଥ, ପୂର୍ଣ୍ଣ କର।
ପୂର୍ଣ୍ଣ କର ମନୋରଥ, ପୂର୍ଣ୍ଣ କର ମନୋରଥ।
ଗାୟକ ମଣ୍ଡଳୀ ଅଳଙ୍କୃତା ବାଳି,
ଗାୟକ ମଣ୍ଡଳୀ ଅଳଙ୍କୃତ ବାଣୀ,
ଏଇ ଗାୟକ ମଣ୍ଡଳୀ ଅଳଙ୍କୃତା ବାଳି।
ଗାୟକ ମଣ୍ଡଳୀ ଅଳଙ୍କୃତ ବାଣୀ।
ବାକେ କବି ଆସିବେ, ରହ ଟିକେ ଅର୍ଥ କରିଦବା। ମାୟାଧର ଶ୍ରୀ ଜଗନ୍ନାଥ, ଜଗନ୍ନାଥ ବାରିକ, ମାୟାଧର ମୁଦୁଲି, ମାୟାଧର ପଣ୍ଡା, ଜଗନ୍ନାଥ ବେହେରା।
ଜଗନ୍ନାଥ ବେହେରା।
କହିଲା ପୂର୍ଣ୍ଣ କର ମୋ ମନୋରଥ, ପୂର୍ଣ୍ଣ ବାରିକି ସ୍ୱର୍ଗତରା ଦଳାଇ।
ପୂର୍ଣ୍ଣ। ଆଜ୍ଞା।
ଆଜ୍ଞା।
କବି କହିଲେ ଅନନ୍ତ ମୋ କଥା ଟିକେ ଶୁଣ, ପୂର୍ଣ୍ଣ କର ମୋ ମନୋରଥ, ଗାୟକ ମଣ୍ଡଳୀ ଅଳଙ୍କୃତା ବାଳି।
ହଁ ହଁ ହଁ।
ହଁ।
ବାଇକେ ଗାୟକ ମଣ୍ଡଳୀ ଅଳଙ୍କୃତା ବାଳି, ଏଇ ଗାୟକ ମଣ୍ଡଳୀ ଅଳଙ୍କୃତା ବାଳି ଲୋକନାଥ ନଦେ ପର କରିରେ।
ଆରେ କି ମାଡ଼ ଦଉଛି ବାୟକ।
ଛତ୍ରିଆ।
ଏଇଠି ଆଜ୍ଞା ରାକ୍ଷସ ସହି ପାରିଲାନି, ଅପରୂପା ସୁନ୍ଦରୀକୁ ଧରି ପକେଇଛି।
ହେଲା। କରିଦେଲା।
ଧରେ କବି।
ଆସ ଆସ ସୁନ୍ଦରୀ,
ସଖୀ ସଖୀ ଲୋ।
ଏ କଣ ସେମିତି କଥା
ଆସ ସୁନ୍ଦରୀ, ଆରେ ଆସ ନା, ଆସିବୁନି?
ଏ ନା,
ଶୁଣ, ଭଲରେ କହୁଛି, ସ୍ଥାନ ପରିତ୍ୟାଗ କର, ନଚେତ ଆମେ ହଉଛୁ କ୍ରିକେଟ ଖେଳାଳି, ଦରକାର ପଡ଼ିଲେ ବଲ ମାର।
ଏଇ
କ୍ରିକେଟ ଖେଳା ଗୋଟେ ଫାଉଲ ମାରୁଥିଲେ ଆଜ୍ଞା। ଆରେ କ୍ରିକେଟ ଖେଳ ଫାଉଲ ମାରନ୍ତି ନା ବ୍ୟାଟିଂ ବଲ୍ ବ୍ୟାଟ?
ଆସ ଆସ ସୁନ୍ଦରୀ, ତମକୁ ମୁଁ ଛାଡ଼ିଦେବି?
ଆମକୁ ଛାଡି ଦିଅ।
ନାଇଁ ନାଇଁ ବେ। ଆସ ଆସ ସୁନ୍ଦରୀ, ଆସ
ଆମେ ପଳେଇବା, ଆମେ ପଳେଇବା।
ରକ୍ଷା କର,
ଆସ
ରକ୍ଷା କର,
ରକ୍ଷା କର, ରକ୍ଷା କର ହେ, କେହୁ ରହିଅଛ ଏ ବନାର ହେ, ଅବଳା ଦୁର୍ବଳା କାଟି ନିଏ ଗଳା, ଅବଳା କାଟିନି ମନ୍ଦ ମତେ ଦୁରାଚାର ହେ।
ଆସ।
ରକ୍ଷା କର।
ନାଇଁ ନାଇଁ ବେ।
ତୋ ପାଦ ଧରୁଛି ରାକ୍ଷସ, ମତେ ଛାଡିଦେ,
ଛାଡ଼ିଦେ ରାକ୍ଷସ, ତୋ ପାଦ ଧରୁଛି, ମତେ ଛାଡ଼ିଦେ।
ଏଇ ନା,
ଧରୁଛି ଚରଣ ହେ ରାକ୍ଷସ ରାଣ, ଛାଡ଼ ଛାଡ଼ ମୋର କର ହେ।
ଭାରତ
ହୁଁ
ଛାଡ଼ ଛାଡ଼ ମୋର କର ହେ।
ଏ ମର୍ତ୍ତ୍ୟ ମଣ୍ଡଳ କେଉଁ ବୀର ଅଛ,
ମଣ୍ଡଳେ
ରକ୍ଷା କର ରକ୍ଷା କର ହେ।
ଧରୁଛି ଚରଣ ଚରଣ ଛାଡ଼ ମୋର କର ହେ।
ଏ ରକ୍ଷା ନେଇକି ଛାଡ଼ି ଦେଇ ପଳେଇ।
ଛାଡ଼ିଦେ ରାକ୍ଷସ।
ନାଇଁ ନାଇଁ ବେ, ଆସ ଆସ ସୁନ୍ଦରୀ।
କୁହାଯିବା ପର୍ଯ୍ୟନ୍ତ ଅପେକ୍ଷା କର।
ଏଇ
ଯାରା ମୂର୍ଖ ନବିଜ୍ଞ କୁଳାଙ୍ଗାର ତ ଯମ ବେ।
କିଏ ବେ? ଯମ ପଳାବେ, ମରିଯିବୁ।
ପଳେଇବି। ଆରେ ଅନଭିଜ୍ଞ, ତତେ ଟିକେ ଲଜ୍ଜା ଲାଗୁନି?
ହେଇ ମତେ
ଆରେ ପର ମା ଭଉଣୀ କେମିତି ସମ୍ମାନ ଦିଆଯାଏ ଶିଖିନୁ?
ହେଇ
ଆରେ ପରର ସ୍ତ୍ରୀକୁ ମାକୁ ଦେଖିଲେ ମାର ସମ୍ମାନ ଦବୁଟି?
ହେଇ, ଏ ଦୁନିଆରେ ସମସ୍ତେ ଯଦି ମା ଭଉଣୀ ହୁଅନ୍ତି ତାହେଲେ ସ୍ତ୍ରୀ ହବ କିଏ? କିଏ?
କିଏ ତମ ଘରେ ଅଛି? ଯିଏ ଯିଏ ସମସ୍ତେ ଯଦି ମା ଭଉଣୀ ହବ, ସ୍ତ୍ରୀ ହବ କିଏ? ଆଉ ଘରେ କାହିଁ ଛାଡିକି ଆଇଛୁ?
ଆରେ ତୁ ଜାଣିପାରୁନୁ, ତୁ ଜାଣିପାରୁନୁ ସ୍ତ୍ରୀ କିଏ ହବ ବୋଲି? ହେଇଠି ଦଳେଇ ତୁ ଯେମିତି ହଉନୁ, ତତେ ବାତ୍ୟାରେ କାନ୍ଥ ମାଡି ବସିବ ରେ ପୁଅ।
ମୁଁ ଦେଖୁଛି ତୁ ଆମର ମୁହାଣ ଗଳିଆ ବନ୍ଧେଇ ଦବୁ।
ହଉ ଆଜ୍ଞା, ହଉ ମୋ କୁନି ପୁଅ, ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବର୍ଦ୍ଧନ କରନ୍ତୁ, ସରି ଆରୋଗ୍ୟ କରନ୍ତୁ, ଶହେ ଶୁକ୍ର ପରମ ଦେଖିଲେ ବର୍ଦ୍ଧନ କରନ୍ତୁ।
ସନ୍ଧ୍ୟା ଗଳେଇ ଦିଅନ୍ତୁ ଗୋଟେ ଗୋଟେ ଆଣି।
ବୋଲ ପ୍ରମାନନ୍ଦ ଏକ ବାର ହରି ଜାଲ ମୋ ଧନୁ ଆଉ ସାଙ୍ଗସାଥି କରିଦେବି
ହରି ହଲ ମାଜା ବାଜିଲା।
ବଳେଇ ଆଜି ସରିଯାଉଛି, ପାଟି କର
ଆଜ୍ଞା।
ହେଲା।
ଆଜ୍ଞା। ଏଇଠି ରାଜା
ରାକ୍ଷସ ପଳେଇଛି। ହେଲା।
ସମ୍ବରଣଙ୍କ କର୍ଣ୍ଣରେ ବାଜି ଯାଇଛି ନାରୀର ଚିତ୍କାର ଧ୍ୱନି।
ଆଚ୍ଛା,
ଆଚ୍ଛା।
ଏକାଳେ କାନନ ବକ୍ଷ ଚିରି ଦେଲା, ଏକାଳେ କାନନ ବକ୍ଷ ଚିରି ଦେଲା, ଆଉ କରୁଣ ଆର୍ତ ଚିତ୍କାର
ଏ କାଳେ କାଳେ ପଛଚିରି ଦେଲା, ଏ କାଳେ କାଳେ ପଛଚିରି ଦେଲା, କରୁଣା ବିଚାର
ଶବ୍ଦ ଆସୁଥିବା ପଥେ ଯାଇ ରାଜା ଆଉ ଧୀରେ ହେଲେ ଅଗ୍ରସର।
ସଦା ସୁଶୀଲା ପକେଇ ରାଜା
ଆଜ୍ଞା,
ହଁ
ମାମା ଆସିବ। ଚାଲୁ
ଯୋଉ ଜଙ୍ଗଲ ଭିତରେ ବିଶ୍ରାମ କରିଥିଲେ ସମ୍ବରଣ ରାଜା ଆଉ
ହଁ
ମନ୍ତ୍ରୀ
ରାଜା ମନ୍ତ୍ରୀ, ସେଇ ଜଙ୍ଗଲରେ ପରିଭ୍ରମଣ କରୁଥିଲେ କିଏ?
ହଁ
ସେ ସ୍ୱର୍ଗର ନାୟିକା।
ହଁ
ସେଇଠି ପହଞ୍ଚୁଛି ବଜ୍ରନଖ ରାକ୍ଷସ, କର୍ଣ୍ଣରେ ବାଜି ଯାଇଛି।
ହଁ,
ରାଜା ପହଞ୍ଚିଗଲା, ଧାର୍ମିକ ନ୍ୟାୟବନ୍ତ କର୍ତ୍ତବ୍ୟାନୁରକ୍ତ ରାଜା।
ରାଜା
ରାଜା
ରେ ପାପିଷ୍ଠ ଦୁରାଚାର, ରେ ଅନଭିଜ୍ଞ,
ପଳେଇ ଯାଇଛି।
ଏ
ଯେତେବେଳେ ଏତିକି କହି ଧନୁଟାକୁ ଦେଖେଇଦେଲେ, ବାପା ସେ ଧନୁକୁ ଦେଖି ଭୟଭୀତ ହୋଇ ପଳେଇଲା।
ବେଶ।
କହିଲା, ଏଇଟା ବଳୁଆଟା, ଆରେ ଏଇଟା ବଳୁଆ।
ହୁଁ ହୁଁ।
ନୀତି ପ୍ରଦୀପରେ କାଳିଦାସ ଗୋଟିଏ ପଦ କୁହନ୍ତି,
କଣ?
କଣ?
ବଳୁଆ କାହାକୁ କହିବା?
କାହାକୁ ବଳୁଆ କହିବ?
କହିଲେ, ବଳିಂ ବଳବେତି ନିର୍ବତି ନିର୍ବଳଂ, ଗୁଣି ଗୁଣ ବେତି ନିର୍ବତି ନିର୍ଗୁଣ, ପିକ ବାୟ ସାହା ନହ ମୁସିକ, ଆରେ କରିଚ ସିଂହସ ନହ ମୁସିକ। ବାବା କଣ କହୁଛନ୍ତି? ଟାଇମ କେତେ ହେଲା? ମୁଁ ଜାଣୁଛି, ମୁଁ କଣ ଜାଣିପାରୁନି ଆପଣଙ୍କୁ?
ତମେ ଆଜି ଆଉ ଯାଇ ଗଲା ଭଳିଆ ପ୍ରଶ୍ନ।
ବାବୁରେ, ଏଇଠି ଆପଣ ଟିକେ ଲକ୍ଷ୍ୟ କରନ୍ତୁ।
ହଁ ହଁ
ହେଲା,
ହଉ, ନାଇଁ, ବାବା ପଇସା ଦେବେନି, ମୁଁ ଜାଣିଛି ବାବା ଆମ ପାଇଁ ନିଷ୍ଠୁର, ଆମ ପାଇଁ ନାହାନ୍ତି ବାବା।
ବାବା ପଇସା ଆଣି ନାହାନ୍ତି।
ବାବାଙ୍କ ଭଳିଆ କଣ ଆମେ ବ୍ରହ୍ମଜ୍ଞାନ ତତ୍ତ୍ୱ କରିପାରିବୁ? ନାଇଁ। ହଉ ଦଳେ,
ହେଲା, ଚାଲୁ।
ଆଜ୍ଞା।
ଏଇଠି ଆପଣମାନେ ଚିନ୍ତା କରନ୍ତୁ,
ହଁ
ହେଲା।
ଯେତେବେଳେ ରାକ୍ଷସ କବଳିତ କରି ନେଇଯାଉଥିଲା, ଏଇଠି ରାଜା ପହଞ୍ଚି ଯାଇଛନ୍ତି,
ହଁ,
ହଁ,
ଅପରୂପା ସୁନ୍ଦରୀଟାକୁ ଦେଖି ଯାଇଛନ୍ତି।
ଦେଖି ଯାଇଛନ୍ତି।
ଆରେ ବଳୁଆ ସହିତ ବଳୁଆର ଯୁଦ୍ଧ ହୁଏ।
ହଁ
ନୀତି ପ୍ରଦୀପରେ କାଳିଦାସ ବାପା କହିଲେ, ଶ୍ଲୋକଟିଏ ଗାଇଛି ଆପଣମାନଙ୍କ ସମ୍ମୁଖରେ।
ହଁ, ହଉ।
କଣ ନା, ଗୁଣି ଗୁଣବେତି ନିବର୍ତ୍ତି ନିର୍ଗୁଣ।
ନିର୍ଗୁଣ।
ଗୁଣି ଗୁଣବେତି, ଗୁଣି ଗୁଣି ସହିତ ଗୁଣିଆ ଗୁଣିଆକୁ କାଟେ।
କାଟେ।
ନିର୍ବତ ନିର୍ଗୁଣ, ଯିଏ ଗୁଣ ନଥିବ, ତାର ନିର୍ଗୁଣ ବୁଦ୍ଧି ଥିବ, ସେ କେବେ ଗୁଣି ଗୁଣି ପାଖରେ ରହିବ?
ହଁ ହଁ, ନା।
ନା।
କବି କହିଲେ ନାଇଁ, ବଳିମ ବଳବେତି ନିର୍ବତି ନିର୍ବଳଂ।
ଆଉ ବେଶ
ଏରେ ବଳୁଆ ସହିତ ଗୋଟେ ବଳୁଆର ସମଦସ୍ୟ ଯୁଦ୍ଧ ହେଇଥାଏ।
ହେଇଥାଏ।
ହେଇଥାନ୍ତା।
କହିଲେ ପିକ ବସନ୍ତସ୍ୟ ନୋହ ବାୟସା।
ହଁ, କୋଇଲି।
ପିକ ଅର୍ଥ କୋଇଲି। ଆରେ କୋଇଲି ସିନା ଗୀତ ଗାଇବ, ବାୟସା କୁଆ,
ହଁ, କୁଆ।
ଏ
କୁଆ କଣ ଗୀତ ଗାଇବ?
ସେ କା କା ନା।
ଆରେ କୁଆ କଣ କହିପାରିବ? କୁଆ କୁଆ କା କା ଖାଲି ରାବିବ, କିଛି କରିପାରିବନି।
ହଁ,
ନା।
ପୁଣି କବି କହିଲେ, କଲେ କରିଚ ସିଂହସ ନହ ମୂଷିକ।
କଣ?
ବେ
ବେଶ
କଲା ସିଂହ ସହିତ ସିଂହର ସମଦସ୍ୟ ଯୁଦ୍ଧ ହୁଏ।
ହୁଏ।
ନହ ମୂଷିକ, ଆରେ ତୁ ଗୋଟା ମୂଷା ଛୁଆଟାରେ,
ହଁ
ତୋ ସାଙ୍ଗରେ କଣ ଯୁଦ୍ଧ ହବ ରେ?
ତୋ ସାଙ୍ଗରେ କଣ ରାଜା କର୍ତ୍ତବ୍ୟ?
ହଁ,
ନା।
ତୋତେ ଯୁଦ୍ଧ କରିବି ସମ୍ଭବ?
ନା ନା,
ଆରେ ମୁଁ ତ ଧନୁ ଦେଖାଉ ଦେଖାଉ ତୁ କଣ ପଳେଇଲୁଣି, ଆଉ ଯୁଦ୍ଧ କଣ କରିବୁ?
ପଳେଇଲୁଣି, କଣ କରିବୁ?
କଣ କରିବୁ?
ଏତିକି କହି ରାଜା କଲେ କଣ, ସମ୍ବରଣ ପହଞ୍ଚି ଯାଇଛନ୍ତି ଅପରୂପା ସୁନ୍ଦରୀ ପାଖରେ।
ହଁ,
ପଚାରିଲେ, କିଏ ତମେ ସୁନ୍ଦରୀ,
କୁହ।
କୁହ?
ହେଲେ ଆପଣ କିଏ ସେ?
ମୁଁ ହଉଛି ହସ୍ତିନା କଟକର ରାଜା, ମର୍ତ୍ତ୍ୟର ମାନବ, ରାଜ୍ୟର ରାଜା, ମୋ ନାଁଟା ହଉଛି ସମ୍ବରଣ।
ହେ ମହାରାଜ।
ମୁଁ ଆସିଥିଲି ଏ ଜଙ୍ଗଲ ଭିତରକୁ ଶିକାର କରିବା ପାଇଁ, ହେଲେ ତମେ କିଏ?
ହଁ, ହେ ମହାରାଜ, ଆପଣ ତ ଆପଣଙ୍କ ପରିଚୟ ଦେଇ ସାରିଲେଣି।
ହଁ ହଁ,
ଆପଣ ମୋ ପରିଚୟ ଚାହାନ୍ତି ନା?
କଣ
ତେବେ ମୁଁ କହୁଛି, ଆପଣ ଶୁଣନ୍ତୁ।
ଏଇଠି ବାପା ସେ ସୁନ୍ଦରୀ ପରିଚୟ ଦେଲା।
ହଁ
କହିଲା, ମହାରାଜ, ଆପଣ ରାଜା ବୋଲି କହିସାରିଲେ, ତାହେଲେ ମୋ ପରିଚୟ ଶୁଣିବେ?
ହଁ ହଁ ହଁ
କହିଲେ, ଆଦିତ୍ୟ ଦୁହିତା କନିଆ, ନାମ ମୋ ତପତି, ମର୍ତ୍ତ୍ୟ ବିଦୃଶ୍ୟ ବଳିଥିଲା ମତେ। ବାପା, ସେ ଅପରୂପା ସୁନ୍ଦରୀ ଯୋଉ ରାକ୍ଷସ କବଳରେ ପଡିଥିଲା, ଉତ୍ତର ଦେଲା, କହିଲା, ମହାରାଜ, ଆଦିତ୍ୟ ଦୁହିତା, ଆଦିତ୍ୟଙ୍କର କନ୍ୟା, ଆଦିତ୍ୟ ଅର୍ଥ ସୂର୍ଯ୍ୟ, ମୁଁ
ହଁ, ପଡିଥିଲା। ହଁ, ସୂର୍ଯ୍ୟ।
ସୂର୍ଯ୍ୟଦେବ।
ସୂର୍ଯ୍ୟଙ୍କର କନ୍ୟା, ମୋ ନାଁଟା ହଉଛି ତପତି।
ମୋ ନାମ ତପତି।
ତପତି।
ମୁଁ ଆସିଥିଲି ଜଙ୍ଗଲକୁ ମୋ ସଖୀମାନଙ୍କୁ ନେଇ ବନବିହାର କରିବା ପାଇଁ,
ହଁ,
କରିବା ପାଇଁ
କରିବା ପାଇଁ।
କିନ୍ତୁ ଏ ରାକ୍ଷସଟା ମତେ କବଳିତ କଲା।
କଲା।
ଆପଣ ଯଥା ସମୟରେ ଯଦି ନ ପହଞ୍ଚିଥାନ୍ତେ, ତାହେଲେ କେବେ ମୁଁ ନିସ୍ତାର ପାଇପାରିନଥାନ୍ତି।
ତେବେ ମୁଁ
ନାଇଁ ନାଇଁ।
ପାଇପାରିନଥାନ୍ତି ମହାରାଜ।
ଏଇଠି ବାପା କଥା ପାଟିକନି, ଏଇଠି
ହଁ
ହଁ,
ହସ୍ତ ଯୋଡ଼ିଦେଲା।
ହଁ
ହସ୍ତ ଯୋଡ଼ିଦେଲା।
କହିଲେ, ମହାରାଜ।
ମହାରାଜ, ମହାରାଜ,
ହଁ
ଆପଣ ମୋର ଅମୂଲ୍ୟ ଧନକୁ ବଞ୍ଚେଇଲେ।
ହଁ,
ହଁ,
ମୋର କହିବା କଥା ହେଉଛି, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ।
ନା, ବିବାହ କରିବ ମତେ?
ହଁ ମହାରାଜ।
ତମେ ବିବାହ କରିବ?
ହଁ
ଆରେ ନାଇଁ ନାଇଁ, ମୁଁ ହଉଛି ରାଜ୍ୟର ରାଜା, ବିପଦରେ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରିବା ମୋର କର୍ତ୍ତବ୍ୟ, ମୋର ଧର୍ମ।
ହଁ
ହଁ,
ଆରେ ମୁଁ ରକ୍ଷକ ହେଇକି ଭକ୍ଷକ କଣ କରିବି?
ମହାରାଜ,
ନା, ମୋ କର୍ତ୍ତବ୍ୟ କରିଛି, ମୁଁ ବିବାହ କରିପାରିବିନି।
ବିବାହ କରିବେନି ମହାରାଜ? ଯଦି ଆପଣ ମତେ ବିବାହ ନ କରିବେ ନା, ମୁଁ ଆପଣଙ୍କ ପାଦ ତଳେ ଆଜୀବନ କୁମାରୀ ହୋଇ ରହିଯିବି ମହାରାଜ।
ନା ଆଜ୍ଞା।
ହଁ,
ଇଏ ହଉଛି ଝିଅ ପିଲା କେଶ।
ମା ମାନେ, ଆପଣମାନେ ଏଇଠି ଟିକେ ଲକ୍ଷ୍ୟ କରନ୍ତୁ, ରାକ୍ଷସ କବଳରୁ ରକ୍ଷା କରୁଛନ୍ତି ରାଜା ସମ୍ବରଣ, ହସ୍ତିନା କଟକର ରାଜା।
ସମ୍ବରଣ। ହଁ
ଏ ହଉଛି ସ୍ୱର୍ଗର ନାୟିକା ସୂର୍ଯ୍ୟଙ୍କର କନ୍ୟାକୁ। କନ୍ୟା କହୁଛି, ମହାରାଜ, ଆପଣ ମୋ ଅମୂଲ୍ୟ ଧନ ବଞ୍ଚେଇଛନ୍ତି, ମୁଁ ଚାହେଁ ଆପଣଙ୍କୁ ବିବାହ କରିବା ପାଇଁ।
ହଁ, କରିବା ପାଇଁ।
ରାଜା ମନା କଲେ, କହିଲେ, ମୋ ଧର୍ମ କଣ,
ଏ ହଁ,
କଣ
ମୋ କର୍ତ୍ତବ୍ୟ କଣ?
କଣ?
ମତେ ବିବାହ କରିବ?
ହଁ ମହାରାଜ।
ନାଇଁ, ମୁଁ ବିବାହ କରିପାରିବିନି।
କିନ୍ତୁ କାହିଁକି?
କାହିଁକି?
ସୁନ୍ଦରୀ କହିଲା, ଯଦି ଆପଣ ମତେ ବିବାହ ନ କରିବେ, ମୁଁ ଆପଣଙ୍କ ପାଦ ତଳେ ଆଜୀବନୀ କୁମାରୀ ହେଇକି ରହିଯିବି।
ହଁ, ରହିଯିବି।
ତାହେଲେ ଆଜ୍ଞା, ଜଣେ ଯୁବତୀ ଝିଅ ନିଜ ଯୌବନକୁ ବିକିଦେଲା ପାଦ ପଦ୍ମରେ।
ଝିଅ ପିଲା। ହଁ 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 ହଁ
ଯଦି ତମେ ମତେ ଗ୍ରହଣ ନ କରିବ, ମୁଁ ଆପଣଙ୍କ ପାଇଁ ସାରା ଜୀବନ ଆଜୀବନୀ କୁମାରୀ ବ୍ରତ ଅବଲମ୍ବନ କରିବି,
ହଁ,
କରିବି।
ଏ ପ୍ରତିଜ୍ଞା ମୋହର।
ହଁ
ଦୁଃଖ କଥା ଝିଅ ପିଲା କୁଆଡ଼େ।
ରାଜା କହିଲେ, ନା, ସବୁଠାରୁ ପାପର ଦୋଷ ମତେ ଲାଗିବ।
ମହାରାଜ।
ହଁ ହଁ,
ତାହେଲେ ଗୋଟେ କାମ କର, ଯଦି ମତେ ବିବାହ କରିବାକୁ ଚାହୁଁଛ, ତମ ପିତା ହେଲେ କିଏ?
କଣ? ହଁ, ମୋ ପିତା ସୂର୍ଯ୍ୟଦେବ।
ସୂର୍ଯ୍ୟ। ଚାଲ ସୂର୍ଯ୍ୟଙ୍କ ନିକଟକୁ ଯିବା।
ହଁ
ତମ ପିତା ଯଦି ମତେ ବିବାହ କରିବା ପାଇଁ ସ୍ୱହସ୍ତରେ ମତେ ଦାନ କରିବେ, ତାହେଲେ ମୁଁ ନିଶ୍ଚିତ ଦାନ ଗ୍ରହଣ କରିବି।
ହଁ ହଁ, ଠିକ ଅଛି ମହାରାଜ, ଆସନ୍ତୁ ଆସନ୍ତୁ।
ହଁ ବାପା, ଏଇଠି ଆପଣମାନେ ଚିନ୍ତା କରନ୍ତୁ।
ହଁ,
ଆଉ ରାଜା ସମ୍ବରଣ କହିଲେ, ତମ ପିତା ଯଦି ସ୍ୱହସ୍ତରେ ମତେ ଦାନ କରିବେ, ବିବାହ କରିବି।
କଣ କହିଲେ? ହେଲା
ଏଇଠି ସଙ୍ଗେ ସଙ୍ଗେ ଚାଲି ଯାଇଛନ୍ତି ସୂର୍ଯ୍ୟପୁରକୁ।
ସୂର୍ଯ୍ୟପ୍ରେମୀ।
ଯେତେବେଳେ ସୂର୍ଯ୍ୟପୁରରେ ପହଞ୍ଚିଲେ,
ହଁ ହଁ,
ବସିଛନ୍ତି ସୂର୍ଯ୍ୟ ଦେବତା। ପହଞ୍ଚିଗଲେ କିଏ? ତପତି ଆଉ ସମ୍ବରଣ।
ପିତା ପ୍ରଣାମ ଗ୍ରହଣ କରନ୍ତୁ।
ମା ତପତି, ଏତେ ଡେରି ହେଲା କଣ ମା ତୋର?
ପିତା, ପିତା, ଆଜି ଆପଣଙ୍କ ଝିଅକୁ ପାଇପାରି ନଥାନ୍ତେ।
ହଁ, କାହିଁକି ମା, କାହିଁକି?
ଏ ମହାରାଜ ନଥିଲେ ଆଜି ଆପଣଙ୍କ କନ୍ୟାକୁ ପାଇପାରି ନଥାନ୍ତେ ପିତା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସୂର୍ଯ୍ୟଦେବ।
ଆୟୁଷ୍ମାନ ଭବ।
ପିତା, ମର୍ତ୍ତ୍ୟକାନ ରାକ୍ଷସ କୂଳରୁ ମତେ ଇଏ ଉଦ୍ଧାର କରିଛନ୍ତି।
ହଁ, ଆଚ୍ଛା
ମୁଁ ଚାହେଁ ୟାଙ୍କୁ ବିବାହ କରିବା ପାଇଁ।
ଆଚ୍ଛା, ଠିକ ଅଛି। ମୋ ଝିଅ ଯଦି ରାଜି ତା
ପିତୃଦତ୍ତ କନ୍ୟା ଯେଣୁ ଦାନ କରାଇବେ, ଏ ଦାନ ଗ୍ରହଣ ପାଇଁ ଯାଇପାରେ ଭଲେ। ଆଜ୍ଞା, ପିତୃଦତ୍ତ କନ୍ୟା ରାଜଦତ୍ତ ପୃଥିବୀ।
ପୃଥିବୀ
ପିତାମାନେ କନ୍ୟା ଦାନ କଲେ ପୁଣ୍ୟ ଅର୍ଜନ କରନ୍ତି,
କରନ୍ତି।
କରନ୍ତି
ରାଜାମାନେ ପୃଥିବୀ ଦାନ କଲେ ପୁଣ୍ୟ ଅର୍ଜନ କରନ୍ତି।
କରନ୍ତି।
ହଁ,
ରାଜା ସମ୍ବରଣ କହିଲେ, ମହାରାଜ, ଆପଣଙ୍କ କନ୍ୟାକୁ ମୁଁ ରାକ୍ଷସ କବଳରୁ ରକ୍ଷା କରିଥିବାରୁ ସେ ମୋ ପାଦ ପଦ୍ମରେ ପ୍ରତିଜ୍ଞା କରିଛି, ମୁଁ ଯଦି ତାକୁ ବିବାହ ନ କରେ ସେ
ହଁ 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 ହଁ, ଆଚ୍ଛା,
ନକରେ।
ଆଜୀବନୀ କୁମାରୀ ହେଇକି ରହିଯିବ।
ହଁ ହଁ,
ଏ ନିଷ୍ପତ୍ତିଟା ଆପଣଙ୍କ ସମ୍ମୁଖରେ।
ହଁ ହଁ,
ଠିକ ଅଛି। ମୋ ଝିଅ ଯଦି ରାଜି, ମୋର କିଛି ମନା କରିବାର ନାହିଁ ମା।
ଆଜ୍ଞା, ଖୁସି ହେଇଗଲେ ରାଜା ସମ୍ବରଣ।
ଏମିତିଆ ଜୁଆଇଁ ଛାଡ଼ିଲେ ମୁଁ ଆଉ ପାଇବି?
ନାଇଁ, ଏମିତିଆ ଜୁଆଇଁ ନୁହଁ ଆଉ କଣ?
ଝିଅ ମୋର ଦୁର୍ବଳ, ଜୁଆଇଁ ସବଳ।
ନା ମିଳି
ଦେଖୁନ ଆଜ୍ଞା,